ମୁଁ ତାଙ୍କୁ କେବେ ଦେଖି ବି ପାରିଲିନି, ବାସ୍ ଟିଭିରେ ହିଁ ଦେଖିଦେଇଛି, ବଟ୍ ମୁଁ ତାଙ୍କୁ ଫେସ୍ ଟୁ ଫେସ୍ କେବେ ଦେଖିପାରିଲିନି। ସେଇଟା ବହୁତ ଖରାପ ଲାଗୁଛି କି ତାଙ୍କ ସହିତ କାମ କରିପାରିଲିନି। ଏମିତି ବହୁତ ବଡ଼ ବଡ଼ କଳାକାର ଆମର ପଳେଇ ଯାଇଛନ୍ତି, ଯେଉଁମାନଙ୍କ ସହିତ ମୁଁ କିଛି କାମ କରିପାରିଲିନି କି ସେମାନଙ୍କ ସହିତ ମିଶି ପାରିଲିନି। ଆଣ୍ଡ ଆଜ୍ ଏ ଫ୍ୟାନ୍ ହିସାବରେ ତ ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। I think ସୌଭାଗ୍ୟରେ ଥିଲେ ଯଦି ମୁଁ ତାଙ୍କ ସହିତ କାମ କରିପାରିଥାନ୍ତି, ବଟ୍ ଭଗବାନ I think ଚାହିଁଲେନି ସେଇଟା। ଗୋଟେ ଦୁଃଖ ରହିଗଲା ଏହା କି ଯେ ମୁଁ ମିଶି ପାରିଲିନି ତାଙ୍କ ସହିତ, ମିଟ୍ କରିପାରିଲିନି। ବଚପନରୁ ଦେଖି ଆସିଛି ଦୋସ୍ତି ଫିଲ୍ମ, ସେଇଟା ମୁଁ ଦେଖି ଆସିଛି। ଆଣ୍ଡ ଇଚ୍ଛା ଥିଲା କି ତାଙ୍କ ସହିତ କେବେ ମିଟ୍ କରିବି, ତାଙ୍କ ସହିତ କିଛି କାମ କରିବି, ତ ସେ ସୌଭାଗ୍ୟ I think ମିଳିଲାନି ମୋତେ। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆଉ ଗୋଟେ ଗୋଲ୍ଡେନ୍ କଏନ୍ I think ହାତ ଛଡ଼ା ହେଇଯାଇଛି ଆମ ସମସ୍ତଙ୍କ ଠାରୁ। ତ ବହୁତ ଦୁଃଖ ତ ବହୁତ ହିଁ ଲାଗୁଛି। ହଁ, ସେଇଟା ତ ଠିକ୍ କଥା କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଜଣକ ପରେ ଜଣେ ଚାଲି ଯାଉଛନ୍ତି। I think ମୁଁ ବେଳେବେଳେ ଭାବେ କି ବହୁତ ଆଗରୁ କ'ଣ ହେଲା, ତାଙ୍କଠୁ I think ମୁଁ ବହୁତ ସାରା ଜିନିଷ ଶିଖିପାରିଥାନ୍ତି। କଳାର ମାନେ ଯେଉଁ ଥାଏ, ସେମାନେ ବହୁତ ଆମଠୁ ବହୁତ ସିନିୟର, ବହୁତ ସେମାନେ କେତେ ଆଗରୁ ଅଛନ୍ତି ନା ଲାଇନ୍ରେ, ତ ସେମାନେ ଆମକୁ ବହୁତ କିଛି ଜିନିଷ ଛୁଆ ଭାବରେ ଶିଖେଇ ପାରିଥାନ୍ତେ। ତ ଭଲ ଲାଗୁନି, କିଛି ଭଲ ଫିଲିଂ ଲାଗୁନି ଆଣ୍ଡ ବହୁତ ଦୁଃଖ ବି ଲାଗୁଛି। ମୁଁ ତାଙ୍କୁ କେବେ ଦେଖି ବି ପାରିଲିନି, ବାସ୍ ଟିଭିରେ ହିଁ ଦେଖିଦେଇଛି, ବଟ୍ ମୁଁ ତାଙ୍କୁ ଫେସ୍ ଟୁ ଫେସ୍ କେବେ ଦେଖିପାରିଲିନି। ସେଇଟା ବହୁତ ଖରାପ ଲାଗୁଛି କି ତାଙ୍କ ସହିତ କାମ କରିପାରିଲିନି। ଏମିତି ବହୁତ ବଡ଼ ବଡ଼ କଳାକାର ଆମର ପଳେଇ ଯାଇଛନ୍ତି, ଯେଉଁମାନଙ୍କ ସହିତ ମୁଁ କିଛି କାମ କରିପାରିଲିନି କି ସେମାନଙ୍କ ସହିତ ମିଶି ପାରିଲିନି। ଆଣ୍ଡ ଆଜ୍ ଏ ଫ୍ୟାନ୍ ହିସାବରେ ତ ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। I think ସୌଭାଗ୍ୟରେ ଥିଲେ ଯଦି ମୁଁ ତାଙ୍କ ସହିତ କାମ କରିପାରିଥାନ୍ତି, ବଟ୍ ଭଗବାନ I think ଚାହିଁଲେନି ସେଇଟା।